Hello guys, welcome back to my YouTube channel. ତ ଆଜି ମୁଁ ଯାଉଛି ବ୍ରାହ୍ମଣୀପାଳ ହାଟକୁ। ଆଜି ରବିବାରଟା। ତ ଚାଲ ଯିବା, ଦେଖିବ ବ୍ରାହ୍ମଣୀପାଳ କ'ଣ ହେଉଛି। ଯିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ଆଉ ଆଜି ଦେଖିବା କ'ଣ ହେଉଛି। ଏନ୍ତା ସେନ୍ତାରେ ବି ମୋର ସାନ ଭାଇ ଆସୁଛି, ଟିକେ ଜଣା ପଡ଼ିବ ପାଣି ସାରିକି। ଆଉ ଏନ୍ତା ସେନ୍ତାରେ ମୋର ସାଙ୍ଗର ତ ଜାଣିଥିବେ, ତାର ବାହାଘର 10 ତାରିଖ ଅଛି ରଜ ଆଗରୁ। କ'ଣ ହେଉଛି ତା ରଜ ଆଗରୁ ତାକୁ ହାଟରେ ପାଇବା କି ନ ପାଇବା। ସେ କିନ୍ତୁ ହାଟ ଯାଇଛି, କିନ୍ତୁ କହିବାକୁ ଗଲେ ତାର ସାମାନ ପତ୍ର ଥିଲା ବୋଲି ସେ ଏକଲା ଯାଇଛି। ତ ମୁଁ ଏବେ ଏକଲା ଯାଉଛି। ସେ ବି ଗୋଟେ ବାଇକ୍ରେ ଯାଇଥିବ ନା କିରେ ଯାଇଛି ମୋତେ ଜାଣିନି, କିନ୍ତୁ ସେ ଯାଇଛି ସାମାନ ପାଇଁ। ତ ମୁଁ ଏବେ ଯାଉଛି ମୋ ବାଇକ୍ରେ। ଦୁଇଟା କେତେ ହେଇଛି ଆଉ ମେଘ ବି କରିଛି ଭାଇ। ମେଘ ବର୍ଷା ନ ହଉ ଭଲ ସେଇଟା। ଆଉ ବର୍ଷା ଦେଲେ ବହୁତ ଖରାପ ଭାଇ। ଆଉ କ'ଣ କହିବି, ଏଟାର ବେଶୀ ଡେରି ନେଇକି ଯିବା। ତାର ବଜାର ବି ଟିକେ ତେଲ ବାଇକ୍ରେ ଢାଳିବା ନାଇଁ ନେ ଭାଇ। ଏ ଦେଇକି ଆମର ହାଟଟା ଏଇଭଳିଆ। ଆଉ ଛକ ସିଧା ପହଞ୍ଚିବା, ଛକରେ ଜଣା ପଡ଼ିବ କ'ଣ ହେଉଛି। ତାଙ୍କ ଗୁଡ଼ା ତ ଯେଉଁ ଭଳିଆ ଆସୁଛି ମାନିତେ ପଡ଼ିବ ଭାଇ। ଟର୍ନିଂ ଛୋଟିଆ ମୋଟିଆ। ଏ ଭାଇ, ଛେଳି ଗୁଡ଼ା ବି ଭାଇ କେତେ ଢୁକୁ ଯାଉଛନ୍ତି ଏଇଗୁଡ଼ାରେ। ଚାଲ, ଛକ ଆମର ଫାଇନାଲି ପହଞ୍ଚିଗଲା। ଏଇଗୁଡ଼ା ଆମର ଛକଟା। ଆଉ ସେଠି ଦେଖ, ଆମର ରଜ ଦୋଳି ବନାଉଛି ଆମ ତାଳପଦା ଭିତରେ। ଯେଉଁ ଟାଇପ୍ର ଖାଲି ରଡ଼୍ ଫଡ଼ ସବୁ ଟଣା ହେଇଛି ଆଉ ଦୋଳି ଫୋଳି ସବୁ ହେଉଛି। ଆଉ ଟିକେ ବାଇକ୍ରେ ତେଲ ଦେଖିବା କେତେ ଅଛି, ନହେଲେ ଯିବା ତେଲ ପକେଇଦେବା। ତ ଫାଇନାଲ୍ ଦେଖ, 1.5 ଲିଟର ଆଣିଛି। 2 ଲିଟର ତ ହେବନି କହିଲେ, ତ 1.5 ଲିଟର ସେ ଢଳା ହେଉଛି, ତ ଢାଳିବା।
Echoing around these walls, fighting to create a song. I don't wanna miss
ତ ଫାଇନାଲି ଦେଖ, 1.5 ଲିଟର ଢାଳିଦେଲି। 1.5 ଲିଟର ପହଞ୍ଚିବ କି ନାହିଁ ଜାଣିନି। ତେଲ ଢାଳି ସାରିଲି, ତାପରେ ବର୍ଷା ବି ଆସିଛି। ଆଉ କ'ଣ କରିବା ଭାଇ? ଦେଖ ଭାଇ, କୋଉଟା ପକଉଛି। ଆଉ କ'ଣ କରିବା, ଯିବା କି ନାହିଁ ବୋଲି ବି ଡାଉଟ୍। ହଉ ତ ଚାଲ, ବର୍ଷା ଅପେକ୍ଷା କରିବା, କେତେବେଳେ ଛାଡ଼ୁଛି, ତାପରେ ଯିବା। ତ ଗାଇସ୍, ବର୍ଷା ହେଲେ ମୁଁ ମାନୁନାହିଁ, ଏଟା ପଳେଇ ଆସିଛି। ଏଠି ଆମର କିଏ ହେଲା ଯେ ପୁରା ଦେଖ ଭାଇ, ପୁରା ଭିଜି ଜଙ୍ଗ ଫଙ୍ଗ। ହେଲେ ଭାଇ, ବର୍ଷାରେ ମୁଇଁ ମାନେ ନାହିଁ, ପୁରା ଯାଉଛେ। ଦେଖ, ଯୋଉ ଭଳିଆ ତ ବର୍ଷା ହଉଛି। ଆରେ ଭାଇ, ଇଆଡ଼େ କ'ଣ ବର୍ଷା ନାହିଁ ରେ? ଆରେ ଦେଖ, ଏ ପୁରା ଶୁଖିଲା ହେଇଯାଇଛି ରେ। ସିଆଡ଼େ ସବୁ ବର୍ଷା ବୋଧେ ହଉଛି, ଇଆଡ଼େ କାଇଁ ଆଉ ଇଆଡ଼େ ବର୍ଷା ନାହିଁ ନେ। ଆରେ ଭାଇ, ଇଆଡ଼େ ତ ପୁରା ଶୁଖିଲା ହେଇଛି। ସେଇ ଯାହା ମଝି ଜଙ୍ଗଲ ଅଧା ଅଧା ପଡ଼ିଥିଲା, ତ ଇଆଡ଼େ ତ ଏତେ ପଡ଼ୁନାହିଁ। ଏଇ ଏଇ, ଦେଖିରେ ଚାଲ ହେଲା, ଯେତେ ଜ୍ୟାଦା ଯୁକ୍ତି ମତ କର। ଆରେ ଭାଇ, ପୁରା ମଦ ପିଇ ଦେଇକି ଆସିଛି ଶଳା, ଏଠି ରାସ୍ତାରେ ଭାଇ ଜଗୁଛି, ତାକୁ ଆଉ କହିବ ନାହିଁ କ'ଣ ହେଇଛି। ଆରେ ଭାଇ, ଏମିତି ଆଉ ଲୋକ ଗୁଡ଼ାକୁ କ'ଣ କହିବ ରେ ଭାଇ, କୁହନା। ପୁରା ମଦ ପିଇକି ଚଲାଉଛନ୍ ଭାଇ। ଆମେ ବାଇକ୍ ଚଲାଉଛୁ, ଆଉ ଆମେ ଯଦି ମନେକର ଭୁଲରେ କୁଟିଦେଲୁ, ଆମ ଦୋଷ ହିଁ ଭାଇ। ମନେକର ଆମେ ଦେଖିକରି ବି ଯଦି ଚଲେଇଲେ, ସେମାନେ ହଠାତ୍ ପଶିଗଲେ ବି ତାଙ୍କ ଭୁଲ ନା, ଆମ ଭୁଲ ଥୋଡ଼ି ନା ହେଇପାରେ, ଆମର ତ ହେଇନଥାଏ। ତ ସେମିତି ହେଇକି ଚାଲ ଯିବା ଆଜ୍ଞା। ତ ଫାଇନାଲି ତାରିଣୀଘାଟ ପହଞ୍ଚିଲେ। ତାପରେ ଏଠି ସବୁ ଆମେ ନ୍ୟୁଟ୍ରାଲରେ ଯିବା। ଟିକେ ଫୋନ୍ରେ ଟିକେ କଥା ହେଇଯାଏ ଜଣଙ୍କ ସାଙ୍ଗରେ, ତ ଆସିଲା ନା କୁଆଡ଼େ ରହିଯାଇଛି। ତ ଚାଲ, ଏମିତି ହିଁ ଆଜି ତ ବୁଲିକରି ଆସିବା ହାଟଟା। ତ କ'ଣ ହେଉଛି ଦେଖିବା। ଆଉ ଏଠି ମାଙ୍କଡ଼ ବି କେତେ ଡେଉଁଥିଲେ ଦେଖିପାରୁଥିଲି ଜଷ୍ଟ। ତ ଚାଲ, କ'ଣ ହେଉଛି, ମାଙ୍କଡ଼ ଆଜି କେତେ ମିଳୁଛନ୍ତି ଜଣା ପଡ଼ିବ। ତ ଚାଲ ଯିବା, ମାଙ୍କଡ଼ ଗୁଡ଼ାକୁ ଦେଖିବା ପାଇବା କି ନାହିଁ। ଦେଖ, ଏଠି ଫରେଷ୍ଟ ଫୁଲ୍ ଫର୍ମ ଲେଖା ହେଇଛି, ଫୁଡ୍, ଅକ୍ସିଜେନ୍, ରେନ୍, ଏନର୍ଜି, ତାର ସଏଲ୍, ତାପରେ କି ଟେମ୍ପରେଚର ଲେଖା ହେଇଛି। ଆଉ ଟିରେ ଆଉ ଫରେଷ୍ଟର ଫୁଲ୍ ଫର୍ମ ପୁରା ଫୁଲ୍ ଲେଖା ହେଇଛି। ଏଇଟା ଆମର ଦେଖ ପୁରା ମାଙ୍କଡ଼ା। ଇଆଡ଼େ ଗାଡ଼ି ବି ଆସିଲେ ହରନ୍ ମାରୁଛନ୍ତି। ଦେଖ ଦେଖ, ଏଇଟା ପୁରା ହରନ୍ ବି ମାରୁଛନ୍। ଚାଲ, ଏଇଟାରେ ଯିବା। ଏଇଟା ତ ଜାଣିପାରୁଥିବେ, ଆଗରୁ ମୁଇଁ ଭିଡ଼ିଓରେ କହିଛି ପୁରା। ଏଇଟା ଆମେ ନ୍ୟୁଟ୍ରାଲରେ ଯାଉ। ଏଇ ଗୋଡ଼ାଣିଟା ପୁରା ନ୍ୟୁଟ୍ରାଲ ହିଁ ଯାଉଛୁ। କେତେ 40 ସ୍ପିଡ଼ରେ ଦେଖା ହେଇଛି ଏଠି। 40 ସ୍ପିଡ଼ରେ ହିଁ ଯିବା, ଅଧିକ ଯିବା ନାହିଁ। ଭାଗିସ୍ ଭାଗିସ୍ ଭାଗିସ୍। ଦେଖ ଭାଇ, ସେଟା ପଳେଇଲା ଏ ମାଙ୍କଡ଼ଟା, ଆଉ କ'ଣ କହିବ? ଦେଖ ଭାଇ, ମାଙ୍କଡ଼ ଗୁଡ଼ା ୟାର ଇଆଡ଼େ ସିଆଡ଼େ ହଉଛନ୍। ବାସ୍ ଭାଇ, କ'ଣ ବନେଇବ? ସେଇଟା ଗୋଟେ ମାଙ୍କଡ଼ ଦେଖ, ଇଆଡ଼େ ବି ଏଇ ସାଇଡ଼ରେ ବି ପୁରା ଅଛନ୍। ପୁରା ଫିଲିଙ୍ଗଟା ଅଲଗା, ପୁରା ମଜା ହିଁ ମଜା। ଆରେ ଆରେ, ଏଇଟା ଗୋଟେ ଦେଖ ମାଙ୍କଡ଼, ଏଇଟା ଗୋଟେ ଏଇଟା ଏଇଟା ଦେଖ, କୁଆଡ଼େ ଅନେଇଛି। ଉଇ, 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 ଉଇ। ଆରେ ଭାଇ, ଏଇଗୁଡ଼ା ଦେଖ ଭାଇ, ଏଇଗୁଡ଼ା ଦେଖ, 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 ଦେଖ। ଆଏ, ଆଉ ଗୋଟେ ଏଆଡ଼େ କୁଆଡ଼େ ଥିଲା, ପଳେଇଲା। ଆରେ ଭାଇ, ଆଜି କ'ଣ ଏତେ ମାଙ୍କଡ଼ ଭାଇ ପୁରା ରାସ୍ତା ଧାରେ ଅଛନ୍ତି। ଏଇଟା ଗୋଟେ ଦେଖ, ରାସ୍ତା ଧାରେ ବସିଛନ୍ତି। ଏଇଗୁଡ଼ା, ଏଇଗୁଡ଼ା, ଏଇଗୁଡ଼ା କେତେ ନାଇଁ କେତେ ମାଙ୍କଡ଼ ଆଜି ବହୁତ। ଦେଖ, ଏଇଟା ଗୋଟେ ରାସ୍ତା ଧାରେ, ଏଇଟା, I, hello. देखो भाई, देखो कैसे दिख रहा है। और इधर एक है ये। हेलो, कैसे दिख रहा है यार। ଆରେ ଏଇଠି ଭାଇ ଅଛନ୍ତି, ଦେଖ। ଆରେ ଭାଇ, ଦେଖ, ଏଇଟା ଗୋଟେ, ଏଇଟା ଗୋଟେ ଚଢ଼ିଲା, ଆଉ ଗୋଟେ କୁଆଡ଼େ ଗଲା? ଏଇଟା ସାମ୍ନାରେ, ଏଇଟା ଗୋଟେ। ଉଇ, ହ୍ୟାଲୋ। ଭାଇ ରେ, ଆଜି କ'ଣ ଏତେ ପ୍ରବଳ ମାଙ୍କଡ଼ ଭାଇ ରାସ୍ତା ଧାରେ। ଗଲା ଥର ଆସିଥିଲି ଯେ ଏତେ ବାହାରୁ ନଥିଲେ, ତ ଆଜି ତ ଏତେ କେନ୍ତାରେ? ଆଜି ବୋଧେ ସଣ୍ଡେଟା ବୋଲି କହିକି, ମାର୍କେଟ ହବ କହିକି ବୋଧେ ପୁରା ଜଗିଛନ୍, ଆଶାରେ ଯାଉଛନ୍ତି ସେମାନେ। ଏଇଟା ଗୋଟେ ଦେଖ ଭାଇ, ତାର ଛୁଆ ଧରିକି ସିଧା ଯାଉଛି। ଏଇଟା ଦେଖ, ଏଇଟା, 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 ଆଉ ଗୋଟେ ଛୁଆ। ଆରେ ଭାଇ, ଇଆଡ଼େ ବି ଦେଖ ଭାଇ, ଇଆଡ଼େ ଦେଖ। ଆରେ ଭାଇ, ପୁରା ମାଙ୍କଡ଼ ଏରିଆ ହେଇକି। ଏଇଗୁଡ଼ା ଦେଖ ଭାଇ, ଛୁଆ ଗୁଡ଼ା। ଏଇଟା, ଇଆଡ଼େ ବି, ଇଆଡ଼େ ବି କେତେ ଗୁଡ଼ା ଅଛନ୍। ଏଇଗୁଡ଼ା ଦେଖ। ହ୍ୟାଲୋ, ହ୍ୟାଲୋ ସାର୍, कोई तो बोलो यार, ହେ କିଛି କହୁନାହାନ୍ତି। ये कैसे हो गया? ଓଏ! ଆରେ ଭାଇ, ମାଙ୍କଡ଼ କ'ଣ କହିବ ରେ ୟାର, ପୁରା ଫିଲିଂଟା ହିଁ ଅଲଗା ମାଙ୍କଡ଼ ଗୁଡ଼ାକୁ ଯାହା ଦେଖିଲେ। ଆରେ ଆରେ ଭାଇ, ସାଇଡ୍ କାଟୁଛି ବେଳକୁ ବ୍ରେକ୍ ବାଡ଼ି ଯାଉଛି। ତ ଚାଲ, ମାଙ୍କଡ଼ ଗୁଡ଼ା ତ ଯାଉଥିଲେ ସେଇ ଘାଟି ଆଡ଼େ, ତ ଆଗଆଡ଼େ ଆହୁରି ଦେଖିବା କେତେ ମାଙ୍କଡ଼ ଅଛନ୍ତି। ବହୁତ ମାଙ୍କଡ଼ ପାଇଗଲୁ ଆଜି, ଟିକେ ଆଶାଟା ଭଲ ଲାଗିଲା। ଜୟ ଶ୍ରୀରାମ ସମସ୍ତଙ୍କ ପାଇଁ, ମାଙ୍କଡ଼ ପାଇଁ ବି ଢେର ଜୟ ଶ୍ରୀରାମ କହିବାକୁ ଗଲେ ଚଳେ। ପୁରା ରାସ୍ତା ଧାରେ ନା ଆମର ଇଆଡ଼େ ପ୍ରବଳ ଦୈତାରୀ ଘାଟିରେ। ତ ଚାଲ, ଏଇଟାରେ ଦେଇକି ଯିବା, କ'ଣ ହେଉଛି। ମାଙ୍କଡ଼ ଗୁଡ଼ା ତ ଆହୁରି ମିଳିବେ କି ନାହିଁ, କିନ୍ତୁ ମଜାଟା ତାଙ୍କ ସାଙ୍ଗରେ ଅଲଗା ହିଁ ପୁରା କଥା ହେବାର। କଥା ନହେଲେ ବି ଆମେ କଥା ହେଇକି ଟିକେ ଏଣ୍ଟରଟେନମେଣ୍ଟ କରିଦେଉଛୁ ଆଉ। ତ ଚାଲ, ବେଶୀ ଡେରି ନ ହେଇକି ମେନ୍ ହାଇୱେକୁ ପହଞ୍ଚିବା। ଏଇଟା ଆଗ, ଏଇଟା ୟା ପରେ ଏଇଟା ସେକେଣ୍ଡ ହମ୍ପସ, ଆଉ ଗୋଟେ ଫାର୍ଷ୍ଟ ହମ୍ପସ, ସେଇଟା ପୁରା ଲାଷ୍ଟ ଏଣ୍ଡ। ତାପରେ ଆଉ ହମ୍ପସ ନାହିଁ, ପୁରା ହାଇୱେ ଅଛି ବାଡ଼ିକି ଯା। अरे भाई, ये क्या है? अरे भाई, अरे भाई, ଏଇଟା କିଟା ରେ? ଦେଖ ୟାର। ଆରେ ଭାଇ, ଏଇଟା ତ ଗୋଦି ଛୁଆଟା ରେ। ଦେଖ ଭାଇ। ହଁ, ଯା, ଭଲରେ ଯା ଭାଇ, ତାକୁ ରାସ୍ତା କ୍ରସ୍ କରିଦେବା ରୁକ। ହେଲେ କୁଆଡ଼େ ଗାଡ଼ି ଫାଡ଼ି ଆସିଲେ ସେ ଚଢ଼ିଯିବ। ଆରେ ଭାଇ, ରାସ୍ତା ତ ଅଟୋମେଟିକାଲି ସେ କ୍ରସ୍ କରିଦେଲା ରେ। ତାକୁ କ'ଣ କହିବ? ତାକୁ ରାସ୍ତା କ୍ରସ୍ କଲା ତ ବେଶ, ନହେଲେ ସେ ଗାଡ଼ି ଫାଡ଼ି ଆସିକି ତାକୁ କୁଟି ଦେଇଥାନ୍ତା। ଆରେ ଭାଇ, ମୋର କ'ଣ ନ୍ୟୁଟ୍ରାଲ୍ ହଉନାହିଁ, ସେ ଭାଗିଲା ବୋଲି ମୋର ଗାଡ଼ି କ'ଣ ଭାଗିବ ନାହିଁ କି? ଚାଲ, ଆମର ଭଗେଇବା। ଆଉ ଏଟା ଦେଖ ଭାଇ, ଯାହା ଆମ ଦୈତାରୀ 7, ବ୍ରାହ୍ମଣୀପାଳ 7 ଭାଇ, ଏଇଠି ହେଉଛି ତାଙ୍କର ପୁରା ମଝି ବର୍ଡ଼ରଟା। ତ ଏଇଠି ଚାଲ, ବ୍ରାହ୍ମଣୀପାଳ ଆମର 7 କିଲୋମିଟର ରହିଲା। ତ ଚାଲ, 7 କିଲୋମିଟର ଯିବା ସେଇଠୁ, ତାପରେ କ'ଣ ହେବ ଦେଖାଯିବ। ଚାଲ, ଏଇଠୁ ତିନପୁଲିଆ ଯିବା, ପହଞ୍ଚିବା ଫାଇନାଲି ତିନପୁଲିଆ କେତେ କିଲୋମିଟର। ତ କେତେ ସ୍ପିଡ଼ରେ ଯାଉଛି ବାଇକ୍ଟା ଦେଖ ଭାଇ, ଯାହାହେଲେ ଏଇଠି ଫାଇନାଲି କେତେ ଉଠିଥିଲା ମୁଁ ଜାଣିନି, କିନ୍ତୁ 80+ ଯାଇଥିଲା। ଦେଖ ଭାଇ, ତିନପୁଲା ରାସ୍ତା ଯେଉଁ ଭଳିଆ ହେଇଛି, କ'ଣ କହିବ ଭାଇ। ବାଇକ୍ଟା ଟିକେ ସାଇଡ଼୍ ହଉ, ମାଡ଼ିକି ପଳେଇବା, ଜଲ୍ଦି ଆହୁରି ଯିବାର ଅଛି। କ'ଣ ଦେଖ ଭାଇ, ମିଟରଟା କେତେ ସ୍ପିଡ଼ରେ ଯାଉଛି ମିଟରଟା। ଚାଲ, 100 ପହଞ୍ଚେଇବା, 100 ପହଞ୍ଚି ନାହିଁ। ଓ ଭାଇ, 99%, ଆଉ ଟିକେ ହେଲେ 100 ହେଇଯିବ। 100 ପହଞ୍ଚୁ ନାହିଁ ଭାଇ, ଦେଖ, 100 ଆଉ ଥରେ ପହଞ୍ଚେଇବା ଏଇ ରାସ୍ତାରେ। ଆରେ ଭାଇ, 100 ହେଇଗଲା ରେ ଭାଇ, ଦେଖ, ଦେଖ, ଦେଖ ଭାଇ, ଦେଖ ଭାଇ, 100 ହେଇଗଲା, 100। ଯା ଭାଇ ରେ, 100 ପହଞ୍ଚେଇ ଦେଲେ ସ୍ପ୍ଲେଣ୍ଡର ପ୍ରୋରେ, ଫାର୍ଷ୍ଟ ଟାଇମ୍ ଭାଇ। 100 ପହଞ୍ଚେଇ ପାରୁନଥିଲି, ଫାଇନାଲି ପହଞ୍ଚେଇ ଦେଲି 100। କଷ୍ଟ କଷ୍ଟ ହେଇକି 100 ଆଗରୁ ବି କରିନଥିଲି, ତ ଫାଇନାଲି ରାସ୍ତାରେ କରିଦେଲି, ଫାଙ୍କା ଥିଲା ବୋଲି, ନହେଲେ ଭିଡ଼ ତ ଏତେ ଯାଏନି 100। ତ 110 କେବେ କରିବା ଦେଖିବା ସ୍ପ୍ଲେଣ୍ଡର ପ୍ରୋରେ। ଆଉ ଗୋଟେ ଥାନା, ଏଇଠୁ ଲେଫ୍ଟ ସାଇଡ଼୍ ଆମେ ଯିବା।
ଦେଖ, ଏଠୁ ଆମେ ଏଇ ଲେଫ୍ଟ ସାଇଡ଼୍ ଯିବା, ଆଉ ରାଇଟ୍ ସାଇଡ଼୍ କାହିଁ ଯିବା, ସିଧା ଲେଫ୍ଟ ବାଟେ ଢୁକି ଦେଇକି ଯିବା। ଗାଡ଼ିକୁ ଦେଖା କୁଆଡ଼େ ଯଦି ମିଳିବ ପାର୍କିଂ କରିବା, ନହେଲେ ନାହିଁ ସିଧା ହାଟକୁ ଢୁକେଇ ଦେବା। ଯାହା ତ ଆମର ବ୍ରାହ୍ମଣୀପାଳ ହାଟ ଇଆଡ଼େ, ସିଆଡ଼େ ତ ଥାନା ରହିଲା, ଏ ବାଟେ ଦେଇକି ଯିବା। ଆରେ ଭାଇ, ହମ୍ପସ ଗୁଡ଼ାକ କ'ଣ ଜଣା ପଡ଼ୁନାହିଁ। ଦେଖ ୟାର, କୋଉ ଭଳିଆ ଭିଡ଼ ବି ହଉଛନ୍ ଲୋକ ଗୁଡ଼ାକ, ଆଉ କ'ଣ କହିବା। କୁକୁର ମୁକୁର ଭୁକି ଯାଉଛନ୍। ଗାଡ଼ି ଛିଡ଼ା ହେବା ପାଇଁ ପାର୍କିଂ ଜାଗା ଅଛି କି ନାହିଁ ଭାଇ? ଏଇଟା ତ ପୁରା ଗାଡ଼ି ସିରିଆଲ ହେଇଛି, ଆଉ ଭାଇ କୋଉଠି ଛିଡ଼ା କରିବା? ଦେଖିବା ଭାଇ, କୋଉ ଗାଜାଳ ମାଜାଳ ଢୁକେଇ ଦେବା ଗାଡ଼ି, ଆଉ କି କରିବା। ଆଉ ସେ ଆଗରେ ତ ବୋଧେ ଛିଡ଼ା କରୁନାହାନ୍ତି ନା କି? इधर ही जा गजाल में ଛିଡ଼ା करेंगे। ଷ୍ଟାଣ୍ଡ ମାରା ତ ଲକ୍ ମାରିବା ଏକାଥରେ ଭାଇ। ଦେଖ, ହ୍ୟାଣ୍ଡ ଲକ୍ ଭାଇ ମାରିଦେଲି। ତ ଫାଇନାଲି ଚାଲ ଯିବା ହାଟ ଆଡ଼େ, ଆଉ ହାଟଟା ବି ଦେଖିବ କେଉଁ ଟାଇପ୍ର ହାଟଟା। ତ ଚାଲ ଏଇଆଡ଼େ ଦେଇକି ଯିବା। ଏଇଟା ଆଉ କି ଦୋଳି ଫୋଳି ଆଣିଛନ୍, ତ ଏଇଆଡ଼େ ଦେଇକି ଯିବା ସିଧା। ତ ମୋ ଦେଇକୁ ଆଗେ ଟିକେ ଫୋନ୍ ଲଗା, କେଉଁଠି ପହଞ୍ଚିଲେନି ଜଣା ପଡ଼ିବ।